ଆସନ୍ତା 27 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିର ଜଗମୋହନ ମରାମତି କାର୍ଯ୍ୟ। ଏଥିପାଇଁ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ପୂଜାନୀତି ଆରମ୍ଭ ହେବ। ଏନେଇ ରାତ୍ର 2ଟା ବେଳେ ଦ୍ୱାର ଫିଟା ହେବ। ଭକ୍ତମାନେ ବାହାର କାଠ ପାଖରୁ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଦିନ 10ଟାରୁ ସନ୍ଧ୍ୟା 5ଟା ଯାଏଁ ମରାମତି କାମ ଚାଲିବ। ଏହି ମରାମତି ପାଇଁ 6ରୁ 8 ମାସ ସମୟ ଲାଗିବ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିର ଜଗମୋହନର ଅବସ୍ଥାର ଦୁର୍ବଳ ହୋଇପଡ଼ିଥିବା ବେଳେ ଏହାର ତୁରନ୍ତ ମରାମତି ହେବା ଆବଶ୍ୟକ ବୋଲି ବୈଷୟିକ କମିଟି ଯାଞ୍ଚ କରି ରିପୋର୍ଟ ଦେଇଥିଲେ। ଏହାକୁ ଯଥାଶୀଘ୍ର ମରାମତି କରିବାକୁ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନ ଓ ନୂଆଦିଲ୍ଲୀ ସ୍ଥିତ ମହାନିର୍ଦ୍ଦେଶକଙ୍କୁ ଜଣାଇଛି। ଏନେଇ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଟେଣ୍ଟାଟିଭଲି ଡିସାଇଡ୍ କରାହେଇଛି 27 ଜାନୁଆରୀରୁ ଏଏସ୍ଆଇ ଏବଂ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଶ୍ରୀମନ୍ଦିରର ଜଗମୋହନର ରିପେୟାର କାମ ଆରମ୍ଭ କରାଯିବ ଏବଂ ପ୍ରତ୍ୟେକ ଦିନ ଭୋର 2ଟାରୁ ଦ୍ୱାର ଫିଟାଯିବ ଏବଂ ଦିନ 11ଟା ସୁଦ୍ଧା ମଧ୍ୟାହ୍ନ ଧୂପ ସରିଲା ପରେ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଏସ୍ଆଇ ତରଫରୁ କାମ କରାଯିବ। ଗୋଟିଏ ସିଫ୍ଟରେ ପ୍ରତିଦିନ କାମ କରାଯିବ ଏବଂ ତା ପାଇଁ ସବୁ ନିଯୋଗ ମାନେ ୟୁନାନିମସଲି ସପୋର୍ଟ କରିବେ। ୟା ପରେ ଆମେ ମ୍ୟାନେଜିଂ କମିଟି ମିଟିଂ ମଧ୍ୟ ଡାକିବୁ।
ଶ୍ରୀମନ୍ଦିର ଜଗମୋହନରେ ଯେଉଁ ଫାଟ ସୃଷ୍ଟି ହେଇଛି, ତାର କେମିତି ମରାମତି କାମ ଅତି ଶୀଘ୍ର ଆରମ୍ଭ ହେବ, ତା ପାଇଁ ବିଶେଷ ଆଲୋଚନା ହେଇଥିଲା। ଆଉ ସମସ୍ତେ ସର୍ବସମ୍ମତିର ସହିତ ନିଷ୍ପତ୍ତି ନେଇଛନ୍ତି ଯେ ଅତି ଶୀଘ୍ର କାମ ଆରମ୍ଭ କରାଯିବ। ଆଉ ଟେଣ୍ଟେଟିଭ ଡେଟ୍ ଆମେ 27 ଜାନୁଆରୀରୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ହେଇଛି। ଏହି ସମୟରେ ଯେଉଁ ଆମର ଯେଉଁ ଦର୍ଶନର ବ୍ୟବସ୍ଥା ରହିବ, ସେ ଭକ୍ତମାନେ ସମସ୍ତେ ବାହାର କାଠ ପାଖରେ ଦର୍ଶନ କରିପାରିବେ। ଆଉ ସାହାଣ ମେଲା ଆଉ ପାରିବାରିକ ଦର୍ଶନକୁ ଏହି ସମୟରେ ବନ୍ଦ କରାଯାଉଛି।
ବିଶେଷ କରି ତିନିଟା ଦିଗ ପ୍ରତି ଆମ ସେବାୟତ ଭାଇମାନଙ୍କର ଶ୍ରୀମନ୍ଦିର ପ୍ରଶାସନକୁ ମତାମତ ଥିଲା। ଗୋଟେ ହେଲା ପରମ୍ପରାକୁ ସୁରକ୍ଷା ଦେଇକରି ମହାପ୍ରଭୁଙ୍କର ନୀତି, ସେକେଣ୍ଡ ହେଲା ସେବାୟତଙ୍କ ଆର୍ଥିକ କ୍ଷତି ଏବଂ ତୃତୀୟ ହେଲା ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ। ତେଣୁକରି ପ୍ରଶାସନ ସେ ପ୍ରସ୍ତାବ ନେଇଛି, ତେଣୁ ପ୍ରଶାସନ ଯାହା ଡିସିସନ କରିବ।